ତମ ଉଦ୍ୟାନରେ ଆଉ ଏ ମନ୍ଦିରରେ କି କାମ ମା? ଏଇଟା ତ ଆମ ଝିଅମାନଙ୍କର କାମ। ଏ ଅପା, କଣ ପୁରୁଷମାନେ ଏଇଟାକୁ ଆସନ୍ତି କିଲୋ?
ହଁ ଲୋ।
ଛି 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 ଛି।
ଏ ସାଙ୍ଗ, ସତରେ ଆଉ କିଛି ତାଙ୍କୁ କୁହନି। ଏ ଦେଖୁନା, ପ୍ରଥମ ଥର ପାଇଁ ଏ ଯୁବକକୁ ଆମେ ଦେଖିଛୁ ନା?
ହଁ।
ସେ ଦେଖିବାକୁ ମଧ୍ୟ କେତେ ଯେ ସୁନ୍ଦର ନା। ଏ ବୁଲ, ତମେ ତାଙ୍କ ପରିଚୟ ପଚାର, ମୁଁ ସେଇଠି ଅପେକ୍ଷା କରୁଛି ଲୋ।
ଠିକ ଅଛି ଲୋ। ଏ ଯୁବକ, ଏ।
କଣ ମ?
କଣ ହେଲା, ଏପଟେ ସେପଟେ ଦେଖୁଛ?
ଏଠି ତୁମେ କଣ କରୁଛ?
କଣ କରୁଛୁ ଦେଖାଯାଉନି? ଏଇ ଫୁଲ ଉଦ୍ୟାନରେ ଖେଲୁଛୁ ଆମେ।
ଫୁଲ ଉଦ୍ୟାନରେ ଖେଲୁଛ?
ହଁ।
ନା ଫୁଲ ଉଦ୍ୟାନକୁ ନଷ୍ଟ କରୁଛ?
ନା ନା, ଆମେ ଏଇ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲୁ। ପୂଜା ସାରିକି ଏ ଫୁଲ ଉଦ୍ୟାନକୁ ଦେଖିକି ଏଠି ଟିକେ ଖେଲାଖେଲି କରୁଛୁ ବା।
ପୂଜା କରିବା ପାଇଁ ଶିବ ମନ୍ଦିରକୁ ଆସିଥିଲ?
ହଁ।
ଆଉ ଶେଷରେ ଫୁଲ ଉଦ୍ୟାନକୁ ବି ନଷ୍ଟ କରିଦେଲ? ଏଇଟା କଣ ଠିକ କଥା?
ନା। ନା। ଆରେ ବାବା, ଏ ଫୁଲ ଉଦ୍ୟାନରେ ଖେଲୁ ଖେଲୁ ଏ ଫୁଲଟା ସବୁ ଝଡ଼ି ଯାଇଛି।
ଆଚ୍ଛା।
ହଁ।
ଫୁଲଟା ଝଡ଼ି ଯାଇଛି ନା ତୁମେ ମାନେ ଜାଣି ଶୁଣିକି ତାକୁ ଚଢ଼େଇ ଦେଇଛ?
ଏ ସେମିତି କୁହନି। ଜାଣିଛ ତ, ଝିଅ ପିଲାମାନେ ଟିକେ ଚଗଲି, ଟିକେ ଦୁଷ୍ଟାମି ଥାଆନ୍ତି।
ଆରେ ଜାଣିଛି, ଜାଣିଛି, ଜାଣିଛି। ହେଲେ କିଏ ତୁମେ ମାନେ?
ଆମେ କିଏ? ଆରେ ତମେ ପଶି ଆସିଛ ଭିତରକୁ, ତମେ କୁହ, ତମେ କିଏ, ତମ ନାଁ କଣ, ତମ ପରିଚୟ କଣ?
ମୋ ନାଁ ଶୁଣିବା ପାଇଁ ଚାହୁଁଛ?
ହଁ।
ମୋ ରାଜ୍ୟ କୋଉଠି?
ହଁ।
ଏତେ ଶୀଘ୍ର?
ଆଉ କଣ?
ଠିକ ଅଛି, ଯେତେବେଳେ ପରିଚୟ ପାଇଁ ପ୍ରକାଶ କରିଛ, ଆଜି ନିଶ୍ଚୟ ଦେବି ମୋ ପରିଚୟ।
ହଉ।
ସଚେତନୀ।
ହଁ।
ସଖୀ ସହଜରେ ତୁ ଶୁଣଲୋ, ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର।
ଆଚ୍ଛା।
ସଖୀ ସହଜରେ ତୁ ଶୁଣଲୋ, ସଖୀ ସହଜରେ ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଜରେ ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଜରେ ତୁ ଶୁଣଲୋ, ସଖୀ ସହଜରେ ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଜରେ ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଜନବନ୍ଦୀ, ଶୁଣିପାରୁଛ ନା?
ହଁ। ହଁ।
ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା, ଜାଣି ନାହିଁ ପ୍ରିୟ ସଖୀ। ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା, ଜାଣି ନାହିଁ ପ୍ରିୟ ସଖୀ। ରୁଦ୍ରସେନ ଅଟନ୍ତି ପ୍ରିୟର, ରୁଦ୍ରସେନ ଅଟନ୍ତି ପ୍ରିୟର ମାତା ପ୍ରତିଭା ମୋର। ରୁଦ୍ରସେନ ଅଟନ୍ତି ପ୍ରିୟର ମାତା ପ୍ରତିଭା ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଚରୀ ତୁ ଶୁଣଲୋ, ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଚରବତୀ, ଆରେ ପରିଚୟ ଶୁଣିଲ?
ହଁ। ହଁ ଲୋ।
ତାହେଲେ ଯାଅ, ତୁମ ଜମାଙ୍କୁ କହିଦିଅ।
ଠିକ ଅଛି ବାବା। ଆଲୋ ଏ ଜିମା।
ହଲୋ।
ଶୁଣିବ ତ ତାଙ୍କ ପରିଚୟ?
ସତରେ ତ ତାଙ୍କ ପରିଚୟ ତ ଶୁଣିଲି, ତୁମେ ଜାଣିଛ ଲୋ?
କଣ କି?
ସେ ଦେଖିବାକୁ ଯେମିତି, ତାଙ୍କ ନାମ ମଧ୍ୟ ଠିକ ସେମିତି।
ହଁ ଲୋ।
ତାମାନେ ଦେଖିବାକୁ ଭାରି ସୁନ୍ଦର ନା?
ଆଲୋ ଏ ଜିମା, ତମେ କଣ କହୁଛ ଲୋ?
ହଁ।
ତମେ ମନେ ମନେ ପ୍ରେମ କରୁନ ତ?
ଏ ଯୁବକ ସହିତ ଦେଖା ହେବାର ଆମର କିଛି ସମୟ ହେଇନି, ଆଉ ଏମିତି କଣ ଭାବି ଦେଉଛ ଯେ?
ସତରେ?
ରେ ସାଙ୍ଗ।
ହଁ ଲୋ।
ମତେ ଲାଗୁଛି ମନେ ମନେ ଏଟା ଦେବଦେବ ମହାଦେବଙ୍କର ତାଙ୍କରି ଆଶୀର୍ବାଦ।
ହଁ ଲୋ।
ରେ ସାଙ୍ଗ।
ହଁ।
ତମେ ଗୋଟେ କାମ କରିବ?
କଣ କିଲୋ?
ତମେ ମାନେ ଯାଇକି ସେ ବରଗଛ ମୂଳେ ଅପେକ୍ଷା କରିଥାଅ।
ଆଲୋ ଏ ରାଜକୁମାରୀ।
ମୁଁ ତାଙ୍କୁ ପରିଚୟ ଦେଇକି ଆସୁଛି।
ହଁ ଲୋ। ତାହେଲେ ଏ ରାଜକୁମାରୀ।
ହଁ।
ଆଜିକାଲି ପିଲାମାନେ ନା ଭାରି ଦୁଷ୍ଟାମି, ଟିକେ ଦେଖି ଚାହିଁକି ରହିବ ଲୋ।
ଏ ସେ କଥା ତମେ ଚିନ୍ତା କରନି।
ଏ ମା, ହେଲେ ଗୋଟେ କଥା ସତ ହେଇଥାଉ, ତମ ବର ବି ମୋ ବର ପରିକା ହେଇଥାଉ।
ସତରେ?
ହଁ, ନହେଲେ ଅଧା ବାଟରେ ଛାଡ଼ି ଦେଇକି ଚାଲିଯିବ।
ଆଚ୍ଛା।
ଏ ଏଥର ଆମେ ଆସୁଛୁ ଲୋ।
କୁଆଡ଼େ ଯାଉନି, ସେ ବରଗଛ ମୂଳେ ଅପେକ୍ଷା କରିଥାଅ।
ଏ ଆରେ କୁଆଡ଼େ ଯାଉଛନ୍ତି ତମ ସହଚରବତୀ?
କଣ କହିଲ? ମୋ ସାଙ୍ଗମାନେ କୁଆଡ଼େ ଚାଲିଗଲେ ସେ କଥା ମଧ୍ୟ ମୁଁ ଜାଣିନି।
ତୁମେ ଜାଣିନ?
ନା।
କାହିଁକି?
କାହିଁକି ନା ସେ ତ ମୋତେ ଜଣେଇ ନାହାନ୍ତି।
ଆଚ୍ଛା, ଆରେ ତୁମେ ହଉଛ ତାଙ୍କ ଝିଅ, ସିଏ ହଉଛନ୍ତି ତୁମମାନଙ୍କର ସଖୀ।
ହଁ।
ତୁମେ ତାଙ୍କ କଥା ଜାଣିବେନି ତ କଣ ମୁଁ ଜାଣିବି?
ନା ନା, ଏ କଥାଟା ସତ ଯେ, ହେଲେ ହେଲେ ତମେ ଜଣେ ଗୋଟିଏ ରାଜକୁମାର।
ହେଲେ? ତୁମ ସହଚରୀ ମାନେ ମୋ ପରିଚୟ ତୁମକୁ ଦେଲେନି ନା କଣ?
ନା ନା।
ଦେଇଛନ୍ତି ନା?
ଦେଇଛନ୍ତି, ତମକୁ ମୁଁ ଶୁଣିଛି ତମ ପରିଚୟ।
ଆଚ୍ଛା।
ହେଲେ ସତ କହିବାକୁ ଗଲେ ନା, ତମେ ଦେଖିବାକୁ ଯେମିତି, ତମ ନାମ ତ ଠିକ ସେମିତି।
କଣ କହିଲ? ମୁଁ ଦେଖିବାକୁ ଯେମିତି, ମୋ ନାଁଟା ମଧ୍ୟ ଠିକ ସେମିତି?
ହଁ।
ଆରେ ଜାଣିଛି ଜାଣିଛି। ହେଲେ ଏ ଯାଏ ତ ତୁମ ପରିଚୟ ମତେ ଦେଲନି।
ମୋ ପରିଚୟ?
ହଁ।
ନା ରେ ବାପା, ମୁଁ ମୋ ପରିଚୟ କାହାକୁ କହିପାରିବିନି।
କାହିଁକି?
କାହିଁକି ନା ଅପରିଚିତ ମଣିଷକୁ ନିଜ ପରିଚୟଟା ଦେବା ଏମିତି ଭଲ ନୁହେଁ ବୋଲି।
ଦେଖ, ପରିଚୟ ଦେଇଦେଲେ ତୁମେ ମୋର ହେଇଯିବ ନା ମୁଁ ତୁମର ହେଇଯିବି କହିଲ?
ନାଇଁ ଯେ, ତଥାପି ଲାଜ ମାଡ଼ୁଛି ତମ ପାଖରେ ପରିଚୟ ଦେବା ପାଇଁ।
ଆରେ ଜାଣିଛି ଜାଣିଛି, ଲାଜ ଶରମ ହଉଛି ଝିଅମାନଙ୍କ ଗହଣା।
ହଁ।
ଦେଖ, ସେଠି ମୋର ଅନେକ କାମ ଅଛି, ଶୀଘ୍ର ଶୀଘ୍ର ପରିଚୟ ଦେଇଦିଅ। କିଏ ତୁମେ, ତୁମ ରାଜ୍ୟ କୋଉଠି, ଆଉ ତୁମ ନାମଟା କଣ?
ଆରେ ସତରେ ତ ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାର ସୃଷ୍ଟି ହେଉଛି ସେ ଭାବନାର ସତ୍ୟ ମଧ୍ୟ ହେଇପାରେ। ହଁ, ସେ ଯୁବକ ଏଠି ଚାଲିଯିବା କରୁ ମୁଁ ମୋ ପରିଚୟ ଦେଇଦେବା ଭଲ ହବ। ଏ ଯୁବକ, ମୋ ପରିଚୟ ଶୁଣିବ ନା?
ଠିକ ଅଛି।
ତାହେଲେ ଶୁଣ ହେ ପରଦେଶୀ ବାବୁ, ଶୁଣ ହେ ପରଦେଶୀ।
ଆଚ୍ଛା।
ପରିଚୟଟି କହୁଛି।
ଓହୋ।
ଶୁଣୁଛ ନା?
ଆରେ ଶୁଣୁଛି ଶୁଣୁଛି।
ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର। ଆସିଥିଲି ଆଜି ମୁଁ ମନ୍ଦିର ପୂଜିବାକୁ ପ୍ରଭୁଙ୍କ ପୟର, ଦେଖା ହେଲା ତୁମେ ସେଇଠି, ମନ ମୋର ସତେ ଗଲା ଲାଖି। ଆସିଥିଲି ଆଜି ମୁଁ ମନ୍ଦିର ପୂଜିବାକୁ ପ୍ରଭୁଙ୍କ ପୟର, ଦେଖା ହେଲା ତୁମେ ସେଇଠି, ମନ ମୋର ସତେ ଗଲା ଲାଖି। ଦେଖି ତୁମ ଏ ସୌନ୍ଦର୍ଯ୍ୟ ବେଶ, ମନ ମୋ ହେଲା ଖୁସି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର। ଶୁଣିଲ, ଶୁଣିଲ ତ ଯୁବକ ମୋ ପରିଚୟ?
ତାହେଲେ
ମାନେ
ତୁମ ରାଜ୍ୟ ହେଉଛି କର୍ଣ୍ଣାଟକର?
ହଁ।
ଆଉ ତୁମ ବାପାଙ୍କ ନାମ ହେଉଛି ବିକ୍ରମସେନ?
ହଁ।
ହେଲେ ତୁମ ନାଁଟା ତ କହିଲନି।
ମୋ ନାଁଟା, ମୋ ନାମ ତ ଶୁଣିବାକୁ ଚାହୁଁଛ?
ରେ ବାବା, ଯେତେବେଳେ ତୁମ ରାଜ୍ୟ, ତୁମ ବାପାଙ୍କ ନାମ ଏସବୁ ତ କହିଦେଲ, ଆଉ ତୁମରି ନାଁଟା କହିବା ପାଇଁ ଲାଜ ଲାଗୁଛି?
ହଁ, ଖାଲି ମୋ ନାମଟା ତୁମକୁ ଭଲ ଲାଗୁନପାରେ ବୋଧେ, ସେଥିପାଇଁ ତ ନାଁଟା କହିବା ପାଇଁ ଲାଜ ଲାଗୁଛି।
ନାଁଟା ଭଲ ଲାଗିବନି? କିଏ କହିଲା? ମୁଁ ସେପରି କଥା ତୁମକୁ କହିଛି? କହିନି ନା? ଦେଖ, ସେଠି ମୋ ପାଖରେ ଅନେକ ସମୟ ହେଇଯାଇଛି। ଶୀଘ୍ର ଶୀଘ୍ର ତୁମ ନାଁଟା କହିଦିଅ।
ହଉ, ହେଲା ବାବା, ହେଲା, ତାହେଲେ କହିଦେଉଛି, ଶୁଣ ମୋ ନାମଟି। ମୋ ନାଁଟି ହେଉଛି ପ୍ରାର୍ଥନା।
ତାହେଲେ ତୁମ ନାଁଟା ହେଉଛି ପ୍ରାର୍ଥନା? ସତରେ ପ୍ରାର୍ଥନା, ତୁମ ନାଁଟା ଯେମିତି, ଠିକ ତୁମେ ଦେଖିବାକୁ ମଧ୍ୟ ସେମିତି। ସେ ତୁମ ସୁନ୍ଦର ଆଖି, ସେ ତମ ଚୋରା ଚାହାଣୀ, ସେ ତମ ଗୋଲାପି ଗୋଲାପି ଓଠ। ସତରେ ପ୍ରାର୍ଥନା, ଯିଏ ତୁମକୁ ଥରେ ଦେଖିଦେବ, ତୁମକୁ ନ ପ୍ରଶଂସା କରିକି ଆଉ ସେ ରହିପାରିବନି।
ସତରେ?
ପ୍ରାର୍ଥନା। ଆଲିନି କହିଦେ ତୁ, କହିଦେ ତୁ ଆଲୋ ହସିନା। ପ୍ରାର୍ଥନା। ହରିଣୀ ଆଖି ତୋ ନୈନା। ପ୍ରାର୍ଥନା, ଜାଣିଛ? କହିଦେ ତୁ, କହିଦେ ତୁ ଆଲୋ ହସିନା, କହିଦେ ତୁ, କହିଦେ ତୁ ଆଲୋ ହସିନା। ପ୍ରାର୍ଥନା, ପ୍ରାର୍ଥନା। ହରିଣୀ ଆଖି ତୋ ନୈନା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତୋ ନୈନା, ରୂପରେ ଲାଗୁ ଚନ୍ଦ୍ରମା। ସ୍ୱର୍ଗର କିପରି ତୁଲ ମୁଁ ଯେ ଜାଣେନା, ସ୍ୱର୍ଗର କିପରି ତୁଲ ମୁଁ ଯେ ଜାଣେନା, କହିଦେ କହିଦେ ହସିନା। ଏ ପ୍ରାର୍ଥନା।
କଣ?
ହରିଣୀ ଆଖି ତୋ ନୈନା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତୋ ନୈନା, ରୂପରେ ଲାଗୁ ଚନ୍ଦ୍ରମା। ପ୍ରାର୍ଥନା।
ହଁ।
ଜାଣିଛ?
କଣ?
ଆରେ ବହୁତ ସୁନ୍ଦର ନୃତ୍ୟ କରୁଛ।
ସତରେ ମୋ ନୃତ୍ୟ ମତେ ତମକୁ ଭଲ ଲାଗିଲା?
ହଁ ପ୍ରାର୍ଥନା, ରୂପରେ ଲାଗୁଛୁ ତୁ ଲୋ ରାଜ ହସିନା, ରାଜ ହସିନା। କହିଦେ ତୁ, କହିଦେ ତୁ ଆଲୋ ନବୀନା, ଆଲୋ ନବୀନା। ରୂପରେ ଲାଗୁଛୁ ତୁ ଲୋ ରାଜ ହସିନା, ରାଜ ହସିନା। କହିଦେ ତୁ, କହିଦେ ତୁ ଆଲୋ ନବୀନା, ଆଲୋ ନବୀନା। ଦୂରେ ଦୂରେ ରଖି କେତେ କରୁ ବାହାନା, ଦୂରେ ଦୂରେ ରଖି କେତେ କରୁ ବାହାନା। କହିଦେ, କହିଦେ ହସିନା। ଏ ପ୍ରାର୍ଥନା।
ହଁ।
ହରିଣୀ ଆଖି ତ ନୀଳ, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତ ନୀଳ, ରୂପରେ ଲାଗୁ ଚନ୍ଦ୍ରମା।
ତମେ ଯେମିତି ପ୍ରଶଂସା କରୁଛ ନା, ସତରେ କହିବାକୁ ଗଲେ ମୋ ମନଟା ଭାରି ଯେ ଖୁସି ହେଇଯାଉଛି ନା।
ପ୍ରାର୍ଥନା।
ହଁ।
ଗୋଟିଏ କଥା କହିଲ।
କୋଉ କଥା?
ମତେ ଲୁଚି ଲୁଚି କାହିଁକି ଦେଖୁଛ?
ମା, ମୁଁ ବା ତମକୁ କେତେବେଳେ ଲୁଚି ଲୁଚି ଦେଖୁଛି ଯେ?
ଆରେ ନିଶ୍ଚୟ ଲୁଚି ଲୁଚି ଦେଖୁଛ, ମୁଁ ଜାଣିଛି ପ୍ରାର୍ଥନା, ମିଛ କଥା କୁହନି।
ଆରେ ହଁ ବାବା ହଁ, ତମକୁ ଲୁଚି ଲୁଚି ଦେଖୁଛି ଯେ, କାହିଁକି ନା ତମେ ଦେଖିବ କେତେ ସୁନ୍ଦର, ଆଉ ତମ ପରି ଯୁବକ ଆମେ ଏ ରାଜ୍ୟ କେବେ ଦେଖିନଥିଲୁ। ହେଲେ ତମେ ବା ଏଠିକୁ କ'ଣ ପାଇଁ ଆସିଥିଲ? ଆମେ ତ ଆମ ସଖୀ ସହଚରୀଙ୍କ ସହିତ ଆମେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲ। ହେଲେ ତମେ
ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲ?
ହଁ।
ମୁଁ ମଧ୍ୟ ତ ଆସିଥିଲି ସେ ମହାଦେବଙ୍କୁ ପୂଜା କରିବା ପାଇଁ।
ଆଚ୍ଛା।
ମୁଁ କଣ ଜାଣିଥିଲି ଏଇ ଶିବ ମନ୍ଦିରରେ ତୁମ ସହିତ ମୋର ସାକ୍ଷାତ ହେଇଯିବ ବୋଲି?
ନାଇଁ ଯେ।
ହେଲେ ପ୍ରାର୍ଥନା।
ହଁ।
ଦେଖ, ମୋ ପାଖରେ ଆଉ ସମୟ ନାହିଁ, ମୋତେ ଏବେ ଯିବା ପାଇଁ ଦିଅ।
କଣ କହିଲ? ଏଇକ୍ଷଣି ତମେ ଚାଲିଯିବ?
ଆଉ ଏଠି କଣ କରିବି କହିଲ?
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ?
ହଁ।
ହେଲେ କଣ ପାଇଁ ପ୍ରାର୍ଥନା?
କଣ ପାଇଁ ମାନେ, କାହିଁକି ନା ମୁଁ ନା ତମକୁ ଗୋଟେ ଜରୁରୀ କଥାଟା କହିବାର ଥିଲା।
ମତେ କଥାଟିଏ କହିବ?
ହଁ।
ଆଉ ଏମିତି କଣ ରହିଗଲା କହିଲ? ପରିଚୟ ମଧ୍ୟ ଦେଇଦେଲ ମତେ, ତୁମ ନାଁଟା ବି କହିଦେଲ।
ହଁ ହଁ।
ଆଉ ଶେଷରେ ଆଉ ଗୋଟେ କଥା ମଧ୍ୟ ରହିଗଲା। କୋଉ କଥା କହିଲ ପ୍ରାର୍ଥନା?
ହେଲେ ମୁଁ ଝିଅ ପିଲାଟିଏ, ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା।
ଏଇ ପ୍ରାର୍ଥନା, କାହା ସହିତ କଥା ହଉଛ?
ହଁ। ତମ ସହିତ।
ଦେଖ, ମୋ ପାଖରେ ସେତିକି ସମୟ ନାହିଁ ପ୍ରାର୍ଥନା, ମତେ ଯିବା ପାଇଁ ଦିଅ।
ନା ନା, ଯାଉନି, କହିଦେଉଛି ଶୁଣ। ସତ କଥାଟା କହିବାକୁ ଗଲେ ନା,
ସତ କଥାଟି କହିବାକୁ ଗଲେ ନା, ତୁମେ ନା,
ମୁଁ ନା ତମ
ମତେ
ହଁ।
କହିଲେ ପ୍ରାର୍ଥନା କଣ?
ଲାଜ ମାଡୁଛି ମୁଁ।
ଲାଜ ମାଡୁଛି? ଏମିତି କୋଉ କଥା କହିଦେବ ଯେ ତୁମକୁ ଲାଜ ମାଡୁଛି?
ଏମିତି କଥାଟେ ଯେ ଗୋଟିଏ ସମ୍ପର୍କର ଗଢ଼ା।
ସମ୍ପର୍କର କଥା?
ସେଇଟା ହେଉଛି ସେ ଈଶ୍ୱରଙ୍କ ବରଦାନ କଥା।
ଈଶ୍ୱରଙ୍କ ବରଦାନ?
ହଁ।
ତୁମେ କହିବାକୁ କଣ ଚାହୁଁଛ?
ସତ କଥାଟା କହିବାକୁ ଗଲେ ନା,
ସତ୍ୟ କଥାଟି କହିବାକୁ ଗଲେ ନା, ତୁମେ ନା
ମୁଁ ନା ତମକୁ ମନେ ମନେ ଭଲ ପାଇ ସାରିଛି।
ମତେ ପ୍ରାର୍ଥନା, ଏ ତମେ କଣ କହୁଛ? ତୁମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଆରେ ମୋ ମୁଣ୍ଡ ଠିକ ଅଛି, ସେଥିପାଇଁ ତ କହୁଛି ତମକୁ ଭଲ ପାଅ ବୋଲି।
ଆରେ ବନ୍ଦ କର ମ। ଭଲ ପାଉଛି?
ହଁ।
ପ୍ରଥମ ଦେଖାରୁ ପ୍ରେମ ହେଇଗଲା?
ହଁ।
କେମିତି କହିଲ?
କେମିତି ମାନେ, ଆମେ ଆସିଥିଲୁ ସେଇ ଶିବ ମନ୍ଦିରକୁ, ତୁମେ ମଧ୍ୟ ଆସିଥିଲ। ହେଲେ ପ୍ରଥମେ ମୁଁ ଦେଖିଲି, ତାପରେ ମୋ ସଖୀମାନେ ତମକୁ ଠେଲି ଦେଲେ ତ, ହେଲେ ମୋ ହାତରେ ତମ ଦେହରେ ଛୁଇଁଗଲା। ସେଇଠି ମତେ ଲାଗିଲା, ମୋ ମନରେ ଏମିତି ଅନୁଭବ ଆସିଲା ନା, କଣ ଯେ କହିବି।
ଆଚ୍ଛା।
ମତେ ଲାଗିଲା ଏଇଟା ବୋଧେ ମୋ ଜୀବନ
ପ୍ରଥମ ଛୁଆରୁ ଏ ତୁମକୁ ପ୍ରେମ?
ହଁ।
ବାহ ବାହ ବାହ, ସତରେ ତୁମ ଝିଅମାନଙ୍କୁ ମାନିବାକୁ ପଡ଼ିବ। ପ୍ରଥମ ଦେଖାରେ କହିଦଉଛ ମୁଁ ତୁମକୁ ଭଲ ପାଉଛି। ଏ ପ୍ରେମର ଭୂତୁଣୀ, ମୁଁ ସେ ଭଳିଆ ପୁଅ ନୁହଁ।
କେମିତିକା ପୁଅ ଯେ ତୁମେ?
ମୁଁ ଠିକ ଜାଣିଛି। ପ୍ରଥମେ କହିଦେବ, ଏ ଯୁବକ, ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି। ଆଉ ଦ୍ୱିତୀୟରେ କହିବ, ତୁମ କଥାବାର୍ତ୍ତାଟା ନା ଭାରି ମଧୁର। ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତରେ ହାତ ଦେଇ କହିବ ମୁଁ ତୁମକୁ ଭଲ ପାଉଛି। ଏଇଟା ହଉଛି ତୁମମାନଙ୍କ ପ୍ରେମ।
ଏ
ଏ
ଦେଖ, ତମେ ମୋ ଭଲ ପାଇବାକୁ ମନା କରନି। ପ୍ରଥମ ଦେଖାରେ ତୁମକୁ ମୋ ହୃଦୟରେ ରଖି ସାରିଛି।
ଆରେ ଜାଣିଛି, ମୁଁ ନିଶ୍ଚୟ ଜାଣିଛି। ସେଥିପାଇଁ ପରା କଥାରେ ଅଛି।
କଣ?
ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ, ବୁଝିପାରୁଛ ନା?
କଣ କହିଲ?
ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ।
ହଁ।
ଆଉ ମିଠା ମିଠା କଥା କହି ଫାଇଦା ଉଠାନ୍ତି। ଦେଖିଦେଲେ ମୋ ଭଳି ପୁଅଙ୍କୁ।
ଦେଖ, ତମେ ଆମ ଝିଅମାନଙ୍କ ବିଷୟରେ କଣ ଜାଣିଛ ବା ତମେ?
କଣ ଜାଣିଛି?
ସବୁ ଭୁଲ ତ ଆମ ଝିଅମାନଙ୍କ ହିଁ ଦେଇ ପ୍ରକୃତରେ ପ୍ରେମରେ ଭଲ ପାଇବାରେ ତମ ପୁଅମାନଙ୍କର ଭୁଲ ଥାଏ।
ଆଉ ନୁହେଁ ତ କଣ? ଆମ ପୁଅ ମାନଙ୍କର ଭୁଲ ଥାଏ?
ହଁ।
ଏମିତି କଣ ଭୁଲ ଅଛି କହିଲ?
କଣ ମାନେ, ତମେ ଆମ ପରି ଝିଅମାନଙ୍କୁ ଦେଖିଲେ ଏମିତି ସେମିତି କଥା କହି ପ୍ରେମରେ ଫସେଇ ଦିଅନ୍ତି।
ପୁଅମାନେ?
ତାପରେ ଧୋକା ଦେଇ ତମେ ଚାଲି ଯାଆନ୍ତି।
ପୁଅମାନେ ଧୋକା ଦିଅନ୍ତି?
ସେଥିପାଇଁ ତ ଲେଖାରେ ଅଛି, ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ।
ଆଚ୍ଛା, ଓହୋ।
ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ତମ ପ୍ରଭୁ ପୁଅମାନଙ୍କ ଅଭ୍ୟାସ।
ବନ୍ଦ କର ମ। କହିଦେଲା ପୁଅମାନଙ୍କର ଅଭ୍ୟାସ। କାହାକୁ କେମିତି କଥା କହିବା ତୁମକୁ ଜାଣିନ କଣ?
ହେଲେ ମୁଁ ଝିଅ ପିଲାଟେ ପ୍ରଥମରୁ କହିଲି ତମକୁ ଭଲ ପାଉଛି ବୋଲି, ସେଇଥିପାଇଁ ତମେ ଏସବୁ କହିଯାଉଛ ନା? ଦେଖ, ଯାହା କହିବାର ଅଛି ମତେ ଜଣକୁ କୁହ, ଆଉ ଅନ୍ୟ ଝିଅମାନଙ୍କୁ ଜମାରୁ କହିଯାଉନି।
ଆଚ୍ଛା, ତୁମେ ମତେ ସତରେ ଭଲ ପାଉଛ?
ହଁ।
କେତେ ଭଲ ପାଉଛ କହିଲ?
କେତେ ଭଲ ପାଏ? କଣ ଭଲ ପାଇବା କଣ ମପା ଯାଏ?
ଆରେ ଭଲ ପାଇବାକୁ ମପା ଯାଏ, କିନ୍ତୁ କୁହ ତ ଯାଇ, ତୁମେ ମତେ କେତେ ଭଲ ପାଉଛ? ମୋ ପାଇଁ ତୁମେ କଣ କରିପାରିବ?
ତମକୁ ଏତେ ଭଲ ପାଉଛି ନା, ମୁଁ କହିପାରିବିନି। ଆଉ ମୋ ଭଲ ପାଇବା ଅଛି ଅସୀମା। ଦେଖ, ତମେ ମୋ ଜୀବନରେ ଆସିଲ, ମତେ ଲାଗୁଛି ଏଇଟା ଦେବଦେବ ମହାଦେବଙ୍କର ଆଶୀର୍ବାଦ ବୋଧେ। ତମେ ମୋ ଭଲ ପାଇବା ମନା କରନି।
ଦେଖ ପ୍ରାର୍ଥନା। ତୁମେ ମତେ ସତରେ ଭଲ ପାଉଛ?
ହଁ।
ମତେ କାହିଁକି ବିଶ୍ୱାସ ହଉନି?
ତମକୁ କେମିତି ବିଶ୍ୱାସ ହବ? କାହିଁକିନା ତମେ ତ ମତେ ଏମିତି ଚାହୁଁନାହ। ଥରୁଟିଏ ତମ ମନଟା ମତେ ଦେଇ ଦେଖ, ତାପରେ ଜାଣିବ ଭଲ ପାଇବାରେ ବିଶ୍ୱାସ ଅଛି ନା ନାହିଁ ବୋଲି। ଏ
ପ୍ରାର୍ଥନା,
ତମେ କାହିଁକି ମନା କରୁଛ? ଦେଖ, ମୁଁ ତମକୁ ଏତେ ବାଧ୍ୟ କରୁଛି, ହେଲେ ମୋ ହୃଦୟକୁ ମାନିଦିଅନି। ମୁଁ ତମକୁ ହାତ ଯୋଡୁଛି ପରଦେଶୀ ବାବୁ, ଏ ପରଦେଶିଆ, ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହେ ମୋର ପରଦେଶିଆ, ହେ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହାତ ଧରୁଛି, ପାଦ ଧରୁଛି, ଭୁଲିବନି ମତେ କେବେ ମନେ ରଖିଥା। ହେ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ତୁମେ ମୋ ହୃଦୟ ମନ୍ଦିରରେ, ତୁମେ ମୋର ଠାକୁର, ମନା କରିଦେଲେ ତୁମେ ଖାଇଦେବି ଜହର। ତୁମେ ମୋ ହୃଦୟ ମନ୍ଦିରରେ, ତୁମେ ମୋର ଠାକୁର, ମନା କଲେ ତୁମେ ମୁଁ ଯେ ଖାଇଦେବି ଜହର, ମନା କଲେ ତୁମେ ମୁଁ ଯେ ଖାଇଦେବି ଜହର। ସତ କହୁଛି, ହାତ ମୋର ମାନିବନି କେବଳ। ଏ ମୋର ପରଦେଶିଆ, ହେ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ପରଦେଶିଆ, ପ୍ରେମରେ। ଏ ମୁଁ ଜଣେ ଝିଅ ପିଲାଟିଏ ତୁମକୁ ଏତେ ବାଧ୍ୟ କରୁଛି, ତମେ କାହିଁକି ଗୋଟେ ଝିଅର ମନ କଥାକୁ ବୁଝିନାହ?
ତୁମକୁ ଲାଜ ଶର୍ମ ବୋଲି କିଛି ଅଛି ନା ନାଇଁ ମ?
ନା, ଭଲ ପାଇବାରେ, ପ୍ରେମ କରିବାରେ ପୁଣି କଣ ଲାଜ ସରମ?
ଜଣେ ଅନ୍ୟ ପୁରୁଷକୁ ଆସି ତାକୁ ଯେମିତି ଜାବୁଡ଼ି ଦଉଛ। ଆରେ ତୁମେ ଗୋଟେ ଝିଅ, ଆଉ ଝିଅ ହେଇକି ରୁହ, ସୀମା ଟପିବା ପାଇଁ ଚେଷ୍ଟା କରିନି କହିଦଉଛି।
ଆରେ ସତରେ ତ ମୋ ବାବା କହିଛନ୍ତି, ମୋ ବାବାଙ୍କ କଥାକୁ ମୁଁ ରଖିବିନି କାହିଁକି? ହଁ, ମୋ ବାବାଙ୍କ ମନକୁ ନଇବାକୁ ଦେବିନି। ଆଉ ଏ ପ୍ରେମ ଏ ମିଛ ମାୟାରେ କାହିଁକି ପଳିବି? ମୁଁ ଚାଲିଯିବି। ତମେ ଯଦି ମନା କରୁଛ, ତାହେଲେ ମୁଁ ନିଶ୍ଚୟ ମୋ ବାବାଙ୍କ ନିକଟକୁ ଚାଲି ଯାଉଛି ମୁଁ।
ପ୍ରାର୍ଥନା, ଏଠିକୁ ଆସ। ଆରେ ଆସ କହିଲି ନା।
ତମେ ମତେ ଡାକିଲ?
ହଁ, କୁଆଡ଼େ ଯାଉଛ?
କୁଆଡ଼େ ବା ଯିବି? ତମେ ତ ମୋ ଭଲ ପାଇବାକୁ ଗ୍ରହଣ କରୁନାହଁ, ତାହେଲେ ଏଠି ରଖିବା ଆଉ କଣ ଲାଭ?
ପ୍ରାର୍ଥନା।
ହଁ।
ଏ।
କଣ?
ଜାଣିଛ ଆଲେ, ମୁଁ ତୁମକୁ ପରୀକ୍ଷା କରୁଥିଲି।
ପ୍ରାର୍ଥନା।
ହଁ।
ମୁଁ ଲେଖୁ ଲେଖୁ ଲେଖିଦେଲି ହେ।
କଣ?
ମୋ ନାଁ ତୋର ଲେଖିଦେଲି ହେ।
ଆଚ୍ଛା।
ହୃଦୟରେ ଜାଗା ଦେଇଦେଲି। ପ୍ରାର୍ଥନା, ମୁଁ ଲେଖୁ ଲେଖୁ ଲେଖିଦେଲି ହେ, ମୋ ନାଁ ତୋର ଲେଖିଦେଲି ହେ। ମୁଁ ଲେଖୁ ଲେଖୁ ଲେଖିଦେଲି ହେ, ମୋ ନାଁ ତୋର ଲେଖିଦେଲି ହେ। ହୃଦୟରେ ଜାଗା ଦେଇଦେଲି, ଦେଇଦେଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି। ତୁ ଝିଅଟେ ଫୁଲ ପରି, ମୁଁ ଭଅଁରଟେ ଦୁଷ୍ଟ ବୋଲି, ଉଡ଼ି ଉଡ଼ି ତୋ ପାଖକୁ ଆସିଗଲି, ଆସିଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ହେଇଗଲି, ହେଇଗଲି। ପ୍ରାର୍ଥନା।
ତମେ ଯାହା କହୁଛ ସବୁ କଣ ସତ?
ହଁ ପ୍ରାର୍ଥନା।
ଦେଖ, ଏଇଟା ସତ ହଉ ନା ମିଛ ହଉ, କିନ୍ତୁ ପ୍ରଥମେ ମୋ ଦେହକୁ ଛୁଇଁବନି।
ଏ ପ୍ରାର୍ଥନା, ସପନରେ ଦେଖିଥିଲି ତୁମ ପରି ଝିଅଟି, ଆଜି ଲାଗି ମୋ ସପନ ସତ ହେଇ ଯାଇଛି। ସପନରେ ଦେଖିଥିଲି ତୁମ ପରି ଝିଅଟି, ଆଜି ଲାଗି ମୋ ସପନ ସତ ହେଇ ଚାଲିଛି। ମୁଁ କହୁ କହୁ କହିଦେଲି, ମୋ ମନ କଥା କହିଦେଲି। ମୁଁ କହୁ କହୁ କହିଦେଲି, ମୋ ମନ କଥା କହିଦେଲି। ହୃଦୟରେ ଜାଗା ଦେଇଦେଲି, ଦେଇଦେଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ହେଇଗଲି, ହେଇଗଲି।
ଏ, ତମେ ସତରେ ମତେ ଭଲ ପାଅ?
ହଁ ପ୍ରାର୍ଥନା, ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ ଜାଣିଗଲି, ମୁଁ ଜାଣିଗଲି, ଇଏ ମଧ୍ୟ ମତେ ଭଲ ପାଆନ୍ତି। ହେଲେ କ'ଣ ବା କରିବି? ସେପଟେ ମୋ ବାବାକୁ କଥା ଦେଇଛି, ତାଙ୍କ ମୁଣ୍ଡକୁ କେବେ ମଧ୍ୟ ତଳକୁ ନହେବାକୁ ଦେବିନି ବୋଲି। ଆଉ ମୋ ଇଜ୍ଜତକୁ ଦେଖିବେ ନା ମୋ ଜୀବନ ସାଥୀର ହାତ ଧରି ଚାଲିବି? ଏ ସମୟରେ ତ ମୁଁ କିଛି ବୁଝିପାରୁନି। ନା ନା।
ପ୍ରାର୍ଥନା,
ହଁ।
କାହା ସହିତ କଥା ହଉଛ?
ଏ କିଛି କଥା ନୁହଁ ଯେ, ମତେ ଭାରି ଭୟ ଲାଗୁଛି।
ଭୟ ଲାଗୁଛି?
ହଁ।
ହେଲେ କଣ ପାଇଁ?
କଣ ପାଇଁ ମାନେ, ବାବା ମତେ କହିଛନ୍ତି ସାଙ୍ଗସାଥିଙ୍କ ମେଳରେ ଯାଇକି ପୂଜା ଅର୍ଚ୍ଚନା ସରିକି ସାଥିରେ ଆସିବୁ ବୋଲି। ହେଲେ ତ ମୋ ସାଙ୍ଗମାନେ ଚାଲିଗଲେଣି। ମୁଁ ତମକୁ ପାଇଲି ପ୍ରଥମ ଥର, ଏଇଟା ହେଉଛି ଈଶ୍ୱରଙ୍କ ଅବଦାନ।
ଏ ପ୍ରାର୍ଥନା,
ହେଲେ ମୁଁ ମନ ତ ତମକୁ ଦେଇସାରିଛି, ତମ ମନ ମଧ୍ୟ ମତେ ଦେଇସାରିଛ। ମତେ କଥା ଦେଲ, ତମେ ମତେ କେବେ ଏକୁଟିଆ ଛାଡ଼ି କୁଆଡ଼େ ଯିବନି ତ?
ଏଇ ନିଅ ପ୍ରାର୍ଥନା, ତୁମ ହାତରେ ହାତ ଦେଇକି କହୁଛି, କେବେ ମଧ୍ୟ ମୁଁ ତୁମକୁ ମୋଠୁ ଅଲଗା କରିବିନି। ଏ ଦୁନିଆରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ମୋଠୁ ତୁମକୁ କେବେ ବି ଦୂରେଇ ଦେବିନି।
ହଉ ହେଲା ବାବା ହେଲା। ହେଲେ ସାଥୀ,
ହଁ,
ସତରେ ସତରେ ତମକୁ ପାଇଁ ନା ଆଜି ମୁଁ ବହୁତ ଖୁସି। ଏ ଗୋଟେ କାମ କରିପାରିବ? ମୋ ହାତରେ ଦିପଟେ ଶଙ୍ଖା, ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ନିଶ୍ଚୟ ଦେଇପାରିବି ସାଥୀ।
ସତରେ?
ଆଲୋକ, ବିଶ୍ୱାସ ତୁମକୁ। ଜାଣିଛ ସାଥୀ, ସେ ମେଘ ଯେମିତି ବର୍ଷାକୁ ଭଲ ପାଏ,
ଆଚ୍ଛା,
ଆକାଶ ଯେମିତି ମାଟିକୁ ଭଲ ପାଏ,
ହଁ,
ସେମିତି ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ତାମାନେ।
ମେଘ ବିନା ବର୍ଷା କେବେ ଅଲଗା ହୋଇନି, ତୁମ ବିନା ମୋ ପ୍ରିୟା କେବେ ଅଲଗା ହେବନି। ତୋ ବାଟରେ ମୁଁ ହେବି ବାଟୋଇ, ତୁ ମୋ ଦେହ ଗେଲେ ମୁଁ ତୋ ଛାଇ। ତୋ ପାଇଁ ତୋରି ପାଇଁ ତୋ ବିନା ପାରିବିନି ରହି। ମୋ ମନ ମୋ ମନ ଖାଲି ତୋରି ପାଇଁ। ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ, ଯେତେ ଭିଜିଲେ ବି ଲାଗେ ଓଦା ଓଦା, ମନ କରେ ଟିକେ କରିକେ ମଜା। ଭିଜା ଭିଜା ପ୍ରେମ ବର୍ଷାରେ ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ।
ତଳେ ଲଗାଇଲା ଦାଗ। ସବୁ ରାଗ ଭିଜିବ ବରଷା ପାଣି, ପ୍ରେମ ଦାଗ ଲିଭିବନି ଏଇ ଜୀବନ। ପ୍ରେମ ଭିଜାଇ ଜୀବନକୁ ମୋର ସଜେଇ ଦେଲୁ ତୁ ଘରେ ସାତ ସୁର। ଭିଜା ପ୍ରେମ ଗୀତରେ ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବରେ, ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବରେ। ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ଏଇ ତିଥି ଏଇ ରାତି ପାଖେଇ ଆସୁଛି, ମଧୁବେଶ ସାଜିବାକୁ ଅନେଇ ବସି। ମଧୁ ସଜେଇବି ସିନ୍ଦୁରେ ସିନ୍ଦୁରେ ଫୁଲ ଡୋରି ବାନ୍ଧି ନେବି ସବାରିରେ ମିଲନର ମହୁରେ ସୁରେ। ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ, ଝିପି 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 ଏଇ ବର୍ଷାରେ ଟିକେ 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 ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଟିକେ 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 ଭିଜି ଯିବାରେ।
ହେ ଭଗବାନ, ଏ ମୁଁ କଣ କରିଦେଲି? ମୁଁ କଣ ଭୁଲ କାର୍ଯ୍ୟ କରିଦେଲି? ଏ ତୁମେ ମୋ ସହିତ ଏ କଣ କରିଦେଲ?
ପ୍ରାର୍ଥନା, ମୋର ଭୁଲ ହେଇଯାଇଛି। ମୁଁ ଜାଣି ଶୁଣିକି ସେମିତି କରିନି।
କଣ କହିଲ? ଜାଣି ଶୁଣିକି ଏସବୁ କିଛି କରିନ?
ଦେଖ ପ୍ରାର୍ଥନା, ସେଇ ଝିପି ଝିପି ବର୍ଷାରେ ଆମେ ଦୁଇ ଜଣ ଏତେ ଭିଜିଗଲେ, ଜାଣିପାରିଲୁନି ଆମ ଦୁଇଙ୍କ ମଝିରେ ଏସବୁ ଘଟିଯିବ ବୋଲି। ମତେ କ୍ଷମା କରିଦେବ ପ୍ରାର୍ଥନା।
କଣ କହିଲ? ଅଜାଣତରେ ଏସବୁ ହେଇଗଲା? ନା ନା, ତମେ ମୋ ମନକୁ ଭଲ ପାଉନ, ତମେ ମୋ ଦେହକୁ ହିଁ ଭଲ ପାଉଥିଲ।
ନା ପ୍ରାର୍ଥନା,
ସେଥିପାଇଁ ତ ମୋ ସହିତ ଏତେ ଶୀଘ୍ର ଶାରୀରିକ ସମ୍ପର୍କତା ରଖିଦେଲ।
ତାମାନେ
ଆରେ, ମୁଁ ବା ତମର କଣ ଭୁଲ କରିଥିଲି? ମୁଁ ତମକୁ ପ୍ରେମ ଅନୁଦାନ କରୁଥିଲି, ତମକୁ ଭଲ ପାଏ ବୋଲି। ହେଲେ ମୋ ହାତରେ ଦୀପର ଶଙ୍ଖା ନ ଦେଇ, ମୋ ସିନ୍ଦୁର ନ ଦେଇ, ଶେଷରେ ମୋ ଏ ପବିତ୍ରତାକୁ ଅପବିତ୍ର କରିଦେଲ।
ଦେଖ ପ୍ରାର୍ଥନା, ମୁଁ ତୁମକୁ ବାରମ୍ବାର କହୁଛି, ମତେ ଗୋଟିଏ କଥା କହିଲ, ଗୋଟିଏ ହାତରେ କେବେ ତାଳି ବାଜିଥାଏ? ବାଜେନି ନା? ସେମିତି ତୁମେ ବି ମୋ ପ୍ରେମରେ ଏମିତି ଭିଜିଗଲ, ଆମ ଦୁଇଙ୍କ ମଝିରେ ଏସବୁ ଘଟିଗଲା, ସେଥିରେ ମୋର କ'ଣ ଭୁଲ ପ୍ରାର୍ଥନା?
ନା, ତମେ ଏଇଟା ଜାଣି ଜାଣିକି ମୋ ସହିତ ଏସବୁ କରିଲ।
ନା ପ୍ରାର୍ଥନା, ମୁଁ ଜାଣି ଶୁଣିକି ମୁଁ ତ
ଆରେ ମୁଁ ତମ ପ୍ରେମରେ ମୁଁ ଏତେ ଅନ୍ଧୁଣି ହେଇଗଲି ଯେ ବିବାହ ନ ହେବା ପୂର୍ବରୁ ତମେ ମତେ ଗୋଟିଏ ଅସତୀ ସଜେଇ ଦେଇଛ। ନା, ଆଜି ମତେ ଯେମିତି ମଧ୍ୟ ମୋ ହାତରେ ଥିବା ଶଙ୍ଖା ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ।
କ'ଣ କହିଲ? ହାତରେ ଶଙ୍ଖା, ମଥାରେ ସିନ୍ଦୁର? ନା ପ୍ରାର୍ଥନା, ନା ପାରିବିନି ମୁଁ।
କଣ କହିଲ? ପାରିବନି? ଏ କଥା ପରେ ତମେ କହିଥିଲ। ମୋ ହାତରେ
ଆରେ କହିଥିଲି, ମୁଁ ନିଶ୍ଚୟ କହିଥିଲି କି ତୁମ ହାତରେ ଶଙ୍ଖା ଆଉ ତୁମ ମଥାରେ ସିନ୍ଦୁର ଦେବି ବୋଲି। ହେଲେ ଆଜି ଜାଣିଗଲି ତୁମେ ମୋତେ ଭଲ ପାଉନ, ତୁମେ ମୋତେ ସନ୍ଦେହ କରୁଛ।
ଆରେ
ଏବେ ପରା କହିଲ ଶାରୀରିକ ସମ୍ପର୍କ ରଖି ତୁମେ ମୋତେ ଭଲ ପାଇବାର ବାହାନା କରୁଛ ବୋଲି କହୁଥିଲ ନା?
ହେଲେ ବିବାହ ନ କରିବା ପୂର୍ବରୁ କଣ ଏସବୁ ଜରୁରୀ ଥିଲା?
ଦେଖିଲ ମୁଁ କୋଉ କାର୍ଯ୍ୟ ପାଇଁ ଆସିଥିଲି ଆଉ କୋଉ କାର୍ଯ୍ୟ ହେଇଗଲା। ମୁଁ ତ ଆସିଥିଲି ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ, ହେଲେ ମୁଁ କ'ଣ ଜାଣିଥିଲି ଏହା ସହିତ ଭେଟ ହେଇକି ମୋତେ ପ୍ରେମ ହେଇଯିବ ବୋଲି, ଆଉ ଶେଷରେ ତାକୁ ବାହା ହେବ ବୋଲି। ଏହାକୁ ପରା କୁହନ୍ତି କଲି ଯୁଗ ପ୍ରେମ ଲାଗୁଛି ମିଠା।
ହେଲେ କିଛି ସମୟ ହେଇନି ଆଉ ମୋ ପ୍ରେମରେ ଲଗେଇଦେଲ ତୁମେ ଏଇ କଳଙ୍କର ଛିଟା।
ପ୍ରେମ କି ପୂଜା, ପ୍ରେମ କି ଫୁଲ, ହୃଦୟ କି ଜାଣେ ହୃଦୟର ମୂଳ, ହୃଦୟ ହିଁ ଜାଣେ ହୃଦୟର ମୂଳ। ସତ ମିଛର ଏ ନୂଆ କାହାଣୀ, ଭରସା ଏଠି ମରିଗଲା, ଚାଲିବୁ ତୁ ଏକା ଏକା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଏଠି ଯାତନା ସାଜେ, ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାଗିରେ, ଚଲା ବାଟରେ ଫୁଲ ନାଗିରେ, ଫୁଟେ କେବଳ କଣ୍ଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା।
ତମେ ପରା କହିଥିଲ ମୁଁ ମଥାରେ ସିନ୍ଦୁର ଦେବି ବୋଲି, ହାତରେ ଶଙ୍ଖ ଦେବି ବୋଲି, ହେଲେ ଏ ବର୍ତ୍ତମାନ କାହିଁକି ତମେ ମନା କରିଦେଉଛ? ଆରେ ଏଇ ଅପବିତ୍ର ଦେହକୁ ନେଇ ମୋ ବାପା ପାଖରୁ କେମିତି ମୁହଁ ଦେଖେଇବି ମୁଁ? ଏଇ ଅସତ୍ୟ ମୁହଁ କାହାକୁ କେମିତି ଦେଖେଇବି?
ଯଦି ମତେ ବାହା ହବନି, ତାହେଲେ ମୁଁ ଏକ୍ଷଣି ସେଇ ଜଙ୍ଗଲକୁ ଯାଇକି ଆତ୍ମହତ୍ୟା କରିଦେବି।
ଏ ତୁମେ କ'ଣ କରୁଛ? କାହିଁକି ଆତ୍ମହତ୍ୟା କରୁଛ?
ଆଉ ମୁଁ ବା କ'ଣ କରିବି? ଏ ଦୁନିଆରେ ବଞ୍ଚିକି ଆଉ କ'ଣ ବା କରିବି ମୁଁ? ଏ ଅପବିତ୍ର ଶରୀରକୁ ମୁଁ କାହା ମୁହଁ ଦେଖେଇବି?
ହେ ଭଗବାନ, ଏହାକୁ ଯଦି ବାହା ହେଇକି ଆମ ରାଜ୍ୟକୁ ନେଇଯିବି, ଆମ ରାଜ୍ୟ ଲୋକ ମୋତେ କ'ଣ କହିବେ? ସେପଟେ ମୋ ମା ବାପା, ମୋ ମା ବାପା ତ ମୋତେ ଆଉ ଘରୁ କେତେ ଦେବେ। ମୁଁ ଏପଟ ନୌକାରେ ରହିପାରିଲିନି ନା ସେପଟ ନୌକାରେ ରହିପାରିଲିନି, ମଝିରେ ରହିଯାଇଛି। ଏବେ ମୁଁ କ'ଣ କରିବି? ଏମିତି କ'ଣ କରିଦେବି ଯେ ସବୁକିଛି ଠିକ୍ ହେଇଯିବ? ଯାହୁ, ଜଣେ ଝିଅର ସତୀତ୍ୱ ନଷ୍ଟ ହେଇଗଲେ ସେ ରାସ୍ତାରେ ଆଉ ମୁଣ୍ଡ ଟେକିକି ଚାଲିପାରିବନି। ମୁଁ ତ ଯେମିତି ହେଲେ ମୋ ମା ବାପାକୁ ବୁଝେଇ ନେବି। ହେଲେ ଏହାର ଦେହରେ ଯେଉଁ କଲଙ୍କ ଲାଗିଛି, ମୁଁ ଯଦି ତାକୁ ଛାଡ଼ିଦେବି, ଏ ଦୁନିଆରେ ଆଉ ସେ ମୁଣ୍ଡ ଟେକିକି ଚାଲିପାରିବନି। ଚାଲିଯିବା ଲୋକ ତାକୁ କହିବେ, ତୁ ଗୋଟେ ନଷ୍ଟ ଚରିତ୍ର ନାରୀ। ନା, ସେ ଅପମାନ ଯେମିତି ହେଲେ ମୋତେ ତାକୁ ରକ୍ଷା କରିବାକୁ ପଡ଼ିବ। ପ୍ରାର୍ଥନା, ତୁମେ ଚାହୁଁଥିଲ ନା ତୁମ ହାତରେ ଶଙ୍ଖ ଆଉ ସେଇ ତୁମ ସିନ୍ଥିରେ ସିନ୍ଦୁର? ଠିକ ଅଛି, ନିଶ୍ଚୟ ଦେବି। ଯାହା ହେବାର ଥିଲେ ହେଇଯାଉ। ଏ କଲିଯୁଗ ଲୋକ ମୋତେ ଯାହା ବି କହନ୍ତି, ମୁଁ ନିଶ୍ଚୟ ହସି ହସି ସହିଯିବି। କିନ୍ତୁ ତୁମ ମୁହଁରେ ଯେଉଁ କଲଙ୍କ ଛିଟା ଲାଗିଛି ନା, ତାକୁ କେବେ ମୁଁ ଲିଭିବାକୁ ଦେବିନି। ସାଥୀ, ଏଠିକୁ ଆସ। ସେ ଦେଖ, ସେ ହେଉଛି ଶିବ ମନ୍ଦିର। ଆସ, ଏଇନେ ଏଇନେ ତୁମକୁ ସିନ୍ଦୁର ଦେଇଦେବି।
କଣ କହିଲ? ତମେ ସତ କହୁଛ?
ହଁ ସାଥୀ।
ଏ ଶିବ ମନ୍ଦିରରେ ମତେ ବିବାହ କରିବ?
ଆରେ ହଁ, ଆସ।
ଠିକ ଅଛି ସାଥୀ।